Hi guys, welcome to my blog Pintu Dipti blog ଚ୍ୟାନେଲକୁ ଆମକୁ ବହୁତ ବହୁତ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ବାରିର ସବୁ ଗଛପତ୍ର। ଛୋଟ ବଗିଚା ଅଟେ। ଆମ ବାବା ସବୁ ଗଛପତ୍ର ଲଗେଇଛନ୍ତି। ଛୋଟ ବଗିଚାଟା ଦେଖିପାରୁଥିବେ, କଦଳୀ ଗଛ, ସବୁ ପ୍ରକାର ଗଛ ଲାଗିଛି ଆମ ବାରିରେ। ଚାଲନ୍ତୁ, ଆପଣମାନଙ୍କୁ ସବୁ ଗଛପତ୍ର ଦେଖେଇବି ଆଜି। ବହୁତ ଜଙ୍ଗଲ ହେଇଛି। ଜଙ୍ଗଲ ସଫାସୁତୁରା ହେଇନି ବେଶୀ ଦିନ ହେଲା। ବହୁତ ଜଙ୍ଗଲ ହେଇଛି। ଦେଖିପାରୁଥିବେ, ଏଇଟା ଆମର ଗୁଆ ଗଛ। ଇଏ ଗୁଆ ହେଇଛି, ଗୁଆ ହେଇଛି। ଭିତରେ କଦଳୀ ଗଛ ଅଛି ଦେଖାଯାଉନି, କିନ୍ତୁ ଗୁଆ ହେଇଛି, ପାଚିଛି ଗୁଆ। ଜଣାପଡ଼ୁନି କଦଳୀ ଗଛ ଅଛି ବୋଲି, ଜଣାପଡ଼ୁନି, କିନ୍ତୁ ଗୁଆ ପାଚିଛି। ଦେଖ, ଗୁଆ ପାଚିକି ଆମ ଝଡ଼ିଛି। ଦେଖନ୍ତୁ ଗୁଆ। ଚାଲନ୍ତୁ, ଏବେ ବାରି ଭିତରକୁ ଯିବା, ଦେଖିବା କେଉଁ କେଉଁ ଗଛ ଲାଗିଛି ଆମ ବାରିରେ। ଗୁଆ ଗଛ ଦେଖନ୍ତୁ, ସବୁ ପ୍ରକାର ଗଛ ଲାଗିଛି। ଗୁଆ ଗଛ ଲାଗିଛି, ନଡ଼ିଆ ଗଛ, ବହୁତ ପ୍ରକାର ଗଛ ଲାଗିଛି। କହିବାକୁ ଗଲେ ଆମର ଗୁଆ ବଗିଚା। ଆଉ ସବୁ ଗଛ ଛୋଟ ଛୋଟ ଲାଗିଛି, ଛୋଟ ଛୋଟ ଯାହା ହେଇଛି, ବଡ଼ ହେବାକୁ ନାହିଁ, ଖାଲି ଗୁଆ ଗଛ ବଡ଼ ହେଇଛି। ଦେଖନ୍ତୁ, ଆଉ ସବୁ ଗଛ ଲାଗିଛି। ଭଣ୍ଡା ଗଛ ଦେଖନ୍ତୁ, ଗୋଟିଏ ଭଣ୍ଡା ହେଇଛି, ଛୋଟିଆ କୁନୁ କୁନୁ କୁନି ପୁଅ ଏଇଟା ଆମର। ଗୋଟେ ଭଣ୍ଡା ହେଇଛି। ଆଉ ଏଠି ଗୋଟେ ଭଣ୍ଡା ଗଛ, ଏଠି ବି ଗୋଟିଏ ହେଇଛି। ଗୁଆ ଗଛ ବହୁତ ସାରା ଗୁଆ ଗଛ ବାରିରେ ଲାଗିଛି। ଆଉ ଗୋଟେ ଗଛ ଦେଖନ୍ତୁ, କଦଳୀ ଗଛ। ଏହାର ନାଁ ହେଉଛି ବାମନ କଦଳୀ। ମାଙ୍କଡ଼ ଖାଇଯିବେ ବୋଲି ଏଠି ବାବା ଆମର ଆ ଦେହରେ ପକେଇ ଦେଇଛନ୍ତି। କ'ଣ ଏଇଟା, ଗୋବର ପାଣି ପକାଇ ଦେଇଛନ୍ତି। ଆଉ ମାଙ୍କଡ଼ ଖାଇପାରିବନି, ସେଥିପାଇଁ ଗୋବର ପାଣି ପକାଇ ହେଇଛି। ସେ ପୁରା ସେଭରେ ଅଛି। ଆଉ ଘୋଡ଼େଇ ଦେବା, ଥା, ଆଉ ଟିକେ ବଡ଼ ହେଇଯା, ଟିକେ ଖିଆ ହେବ। ଆଉ ଖାଲି ଗୁଆ ଗଛ, ଖାଲି ମୋ ଚାରିପଟରେ ଖାଲି ଗୁଆ ଗଛ। ଖାଲି ଗୁଆ ଗଛ, ଗୁଆ ଗଛ, ନଡ଼ିଆ ଗଛ, ଭଣ୍ଡା ଗଛ ଗୋଟେ ଗୋଟେ ହେଇଛି। ଆଉ ପିଜୁଳି ଗଛ, ପିଜୁଳି ଗଛ ହେଇଛି। ବହୁତ ପ୍ରକାର ଜିନିଷ ଲାଗିଛି, କିନ୍ତୁ ବାବା ବାରି ସଫା କରିନାହାନ୍ତି, ଗଛ ମରିଗଲା ନା କ'ଣ। ଆକାଶୀ ଗଛ, ଏଇଟା ଗୋଟେ ବଡ଼ ପିଜୁଳି ଗଛ ଦେଖନ୍ତୁ, ବେଶ ପିଜୁଳି ହେଉଛି ଏଥିରେ। ପିଜୁଳି ହେଉଛି, ଆମେ ସବୁ ଖାଇଦେଉଛୁ। ଏଠି ସବୁ ସାପ କାତି ଦେଖନ୍ତୁ ଗାଇସ୍, କେତେ ବଡ଼ ସାପ କାତି ଏଠି ପଡ଼ିଛି ଘର ସାଇଡ଼ରେ। ସାପ କାତି, ଏଇଟା କେଉଁ ସାପ କାତି ମୁଁ ଜାଣିପାରୁନି। ନାଗ ନା ତମ୍ପ? ଏ ବାରି ବାହାରକୁ ଆସିବା ଭାରି। ଆମର ଜଙ୍ଗଲ ହେଇଛି ଭିତରଟା। ବାହାରେ ବି ଦେଖନ୍ତୁ ଗୁଆ ଗଛ ଲାଗିଛି। ବାହାରେ ଗୋଟେ ଗୁଆ ଗଛ ଲାଗିଛି। ଏଠି ଗୁଆ ଗଛ, ଭଣ୍ଡା ଗଛ, ଏଠି ଭଣ୍ଡା ଦେଖିବା ତ। ଏଇଟା ଗୋଟେ ପାଣି ଟାଙ୍କି, ତା ଭିତରେ ଆମର ଭଣ୍ଡା ଗଛ ଲାଗିଛି, ଭଣ୍ଡା ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲଟି କରନ୍ତୁ, କମେଣ୍ଟ କରନ୍ତୁ।